Good evening. After a long time, ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ this is been long time to upload my video. ତ ଆପଣମାନେ ୱରିଡ୍ ହେଉଥିବେ ଯେ ସାର୍ କାହିଁକି ଭିଡ଼ିଓ ଛାଡ଼ୁନାହାନ୍ତି। As I said earlier, ମୋ ପାଖରେ ବହୁତ ଗୁଡ଼ା କାମ ରହିଯାଉଛି। Unfortunately, that is I could not come. ତ ଠିକ୍ ଅଛି, without getting late, let start. ତ ଇନ୍ my previous video ଆପଣମାନେ ଦେଖିଥିବେ ଯେ କି ଆମେ କ'ଣ କରୁଛେ ନା ପ୍ୟାସିଭ୍ ଭଏସ୍ ପଢ଼ଉଥିଲେ। ତ ପ୍ୟାସିଭ୍ରେ ଆମେ କ'ଣ କରୁଛେ ନା ପ୍ରେଜେଣ୍ଟ ଟେନ୍ସକୁ ସାରି ଦେଇଛେ। And those who have not watched yet, so please go for it. ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆକୁ ଦେଖି ନିଅନ୍ତୁ, କାହିଁକି ନା ବହୁତ ଗୁଡ଼ାକ ଇନଫର୍ମେସନ୍ ସେଥିରେ ସେୟାର କରାଯାଇଛି। Actually, what is passive voice, ମୁଁ କ'ଣ କରିଛି ନା ସେଥିରେ ମେନସନ୍ କରିଛି। ଆପଣମାନେ ଜାଣିପାରିବେ କାହିଁକି ଆମେ ପ୍ୟାସିଭ୍ ଭଏସ୍ ବ୍ୟବହାର କରୁ, ସେ ଭିଡ଼ିଓରେ କୁହାଯାଇଛି। ତ ଆଜି କ'ଣ କରିବା ନା ଯେହେତୁ ଆମେ ପ୍ରେଜେଣ୍ଟ କରିଦେଇଛେ, ପାଷ୍ଟ ଟେନ୍ସର ଆଜି ଆମେ ଆଲୋଚନା କରିବା। ତ ଆପଣମାନେ ୱରିଡ୍ ହେଉଛନ୍ତି କି ନାହିଁ, ସେଇଟା ମୁଁ ଜାଣିପାରୁନି। ଆକ୍ଚୁଆଲି ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ଯେ ଆପଣମାନେ କ'ଣ କରୁଛନ୍ତି, ଗୋଟେ ଇଗରନେସ୍ ଆପଣଙ୍କ ଭିତରେ ଯଦି ବଢ଼ୁଥିବେ ଯେ ଆମେ ପ୍ରେଜେଣ୍ଟ ଟେନ୍ସ ଶିଖିଗଲେ, ଦେନ୍ ଆମେ କ'ଣ କରିବା ନା ଆମେ ଏବେ ଷ୍ଟାର୍ଟ କରିବା କ'ଣ ନା ସରି, ପାଷ୍ଟ ଟେନ୍ସ ପଢ଼ିବା। ଯଦି ଆପଣମାନେ କ'ଣ କରିବେ ନା କମେଣ୍ଟ କରନ୍ତେ, ତାହେଲେ ହୁଏତ କ'ଣ କରନ୍ତି ନା ମୁଁ ବି ଟିକେ ୱରିଡ୍ ହୁଅନ୍ତି, କାହିଁକି ଯେ ମୋ ଭିଉଅର୍ସ ମାନେ କ'ଣ କରୁଛନ୍ତି ନା ସେମାନେ କ'ଣ କରୁଛନ୍ତି ନା eagerly waiting for my video. ତ ସେଇଭଳି ଗୋଟେ ଇନଫର୍ମେସନ୍ ଯେତେବେଳେ ଗୋଟେ ଇମୋସନ୍ ମୋତେ ଲାଗିବ, ତ ନିଶ୍ଚିନ୍ତ I will be worried. ତ ଠିକ୍ ଅଛି, ଆପଣମାନେ କ'ଣ କରନ୍ତୁ ନା ଶିଖୁଛନ୍ତି, ଯଦି ଯେଉଁମାନେ ମୋତେ ଅନୁସରଣ କରୁଛନ୍ତି, ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ ଯେ ଆଉ କିଛି ଯଦି ଇନଫର୍ମେସନ୍ ଆପଣମାନେ ଚାହୁଁଛନ୍ତି, ଦେନ୍ let me no, ଯାହାଦ୍ୱାରା କ'ଣ କରିବି ନା ମୁଁ ମଧ୍ୟ କ'ଣ କରିବି ନା ଗୋଟେ ଆଗ୍ରହ ମୋର ଆସିବ, ଯାହାଦ୍ୱାରା ଆପଣମାନଙ୍କୁ ଜଣାଇ ପାରିବି। ତ ଆପଣମାନେ ୱରିଡ୍ ହେଉନାହାନ୍ତି, ସେଥିପାଇଁ ମୁଁ ମଧ୍ୟ ୱରିଡ୍ ହେଉନି। ଠିକ୍ ଅଛି, ତ ଯେପର୍ଯ୍ୟନ୍ତ ମୋତେ ସମୟ ମିଳୁଥିବ, ମୁଁ ନିଶ୍ଚିତ କ'ଣ କରିବି ନା ଆସିବି। ତ ଠିକ୍ ଅଛି, ଆମେ କ'ଣ କରିବା ନା ଏବେ ପାଷ୍ଟ ଟେନ୍ସ ପଢ଼ିବା। ପ୍ୟାସିଭରେ କ'ଣ କରିଥିଲେ ନା ଆମେମାନେ କହିଦେଇଥିଲେ ପ୍ରେଜେଣ୍ଟ ଟେନ୍ସ, ଯିଏ ବି ଦେଖିନାହାନ୍ତି ଦେଖି ନିଅନ୍ତୁ। ତ ଆମେ ପାଷ୍ଟ ଟେନ୍ସର କ'ଣ କରିବା ନା ପ୍ରଥମେ ପାଷ୍ଟ ଇନଡେଫିନାଇଟ୍ ପଢ଼ିବା। ଯେମିତିକି ଆମେ କ'ଣ କରିବା ନା ଦେଖନ୍ତୁ, ଆମେ କହିଦେଇଥିଲେ ଯେ ଆର କାହିଁକି ପ୍ୟାସିଭ୍ ବ୍ୟବହାର କରାଯାଏ। ତ ଆମର ହେଉଛି ରୁଲ୍ ଗୋଟେ ହେଉଛି ଆର ଅବଜେକ୍ଟ ପ୍ରଥମେ ବ୍ୟବହାର କରାଯାଏ, ତାପରେ ଆପଣଙ୍କର ଇନଡେଫିନାଇଟ୍ ପାଇଁ ଆପଣ କ'ଣ କରିବେ ନା ୱାଜ୍ ୱେର୍ ବ୍ୟବହାର କରିବେ, ଭର୍ବ ଥାର୍ଡ, ବାଏ, ତାପରେ ଆପଣଙ୍କର କ'ଣ କରିବେ ନା ଆବଶ୍ୟକ ପଡ଼ିଲେ ସବଜେକ୍ଟ ବ୍ୟବହାର କରିବେ। ତ ଏଇଟା ହେଉଛି ତାର ଟେକ୍ନିକ୍। ଯଦି ଆପଣମାନେ ଚାହୁଁଛନ୍ତି, କେହି ବି କ'ଣ କରୁଛନ୍ତି ନା ସ୍କ୍ରିନସଟ୍ ନେବା ପାଇଁ ନେଇଯାଆନ୍ତୁ, କାହିଁକିନା ପର ମୁହୂର୍ତ୍ତରେ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତାପରେ ଯଦି ଆପଣ ନେଗେଟିଭ୍ କରୁଛନ୍ତି, ତାହେଲେ object, was, were, not, verb third, ତାପରେ ଆପଣଙ୍କର ବାୟ ଦ୍ୱାରା ସବଜେକ୍ଟ ଆସିବ। ତ ଏବେ କ'ଣ କରୁଥିଲେ ନା ଆପଣମାନେ ନିଶ୍ଚିନ୍ତ ମନେ ପଡ଼ିଯାଇଥିବେ, ସାର୍ ଏଇଟା ମଧ୍ୟ କ'ଣ କରିଥିଲେ ନା ଆପଣମାନେ ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ପଢ଼େଇଥିଲେ। ବିଲକୁଲ ନିଶ୍ଚିନ୍ତ ଭାବରେ, କାହିଁକି ନା ଏଠି ୱାଜ୍ ୱେର୍ ବ୍ୟବହାର କରାଯାଇଛି ବା ସେଠି କ'ଣ କରିଥିଲେ ନା ଆମେ କ'ଣ କରୁଥିଲେ ନା is, M, ଆର୍ ବ୍ୟବହାର କରୁଥିଲେ। ଏତିକି ଡିଫରେନ୍ସ, ବାକି ଯାହା ନିୟମ ଥିଲା ସେଇଟା ହିଁ କ'ଣ କରାଯାଏ ନା ଆପଣଙ୍କର ପ୍ୟାସିଭରେ ବ୍ୟବହାର କରାଯାଏ। ଠିକ୍ ଅଛି, ଯଦି ଆପଣମାନେ ଇଣ୍ଟରଗେଟିଭ୍ କରିବେ, ଯେମିତି was, were, object, verb third, ତାପରେ ବାୟ ଆପଣଙ୍କର ସବଜେକ୍ଟ। ତାପରେ ଯଦି ଇଣ୍ଟରଗେଟିଭ୍ ଟୁ କରିବେ, କେବଳ କ'ଣ ନା WH ପୂର୍ବରୁ, ସରି, ୱାଜ୍ ୱେର୍ ପୂର୍ବରୁ ଆପଣ କ'ଣ କରିବେ ନା WH ଶବ୍ଦକୁ ବ୍ୟବହାର କରିଦେବେ, ଆପଣଙ୍କର ସେଇଟା କ'ଣ ହେଇଯିବ ନା ଇଣ୍ଟରଗେଟିଭ୍ ଟୁ ହେଇଯିବ। ଠିକ୍ ଅଛି, ତ ଯଦି ଆପଣ କ'ଣ କରୁଛନ୍ତି ନା କିଛି କ'ଣ କରୁଛନ୍ତି ନା ଯେଉଁମାନେ ସ୍ପିକିଂ କରିବା ପାଇଁ ଚାହୁଁଛନ୍ତି, how to speak in passive, ତ ଆପଣଙ୍କର ଯାହା ବି ମୁଁ କହିଥିଲି, ଆପଣଙ୍କର ଯିବାର ଶବ୍ଦ ରହିବ, କିନ୍ତୁ ଆପଣ ଗୋ ପାଇବେ ନାହିଁ ପ୍ୟାସିଭରେ। ମନେ ରଖିଥିବେ, ଯେମିତି ଆମେ ପ୍ରେଜେଣ୍ଟ ଟେନ୍ସରେ ପଢ଼ୁଥିଲେ କ'ଣ ନା ତାକୁ ଧର କହିଲା କ'ଣ ନା ତାକୁ ଟଙ୍କା ଦିଆଯାଏ, ବୁଝିଲେ କି? କିନ୍ତୁ ଆମର ଗୋ ଶବ୍ଦ ନଥିବ। କ'ଣ ନା he is given money, but there is no go word in this sentence. ଆମେ ଗୋ ଆଧାରରେ ବ୍ୟବହାର କଲେ କି ଆମେ ଧର କହିଲେ କ'ଣ ନା ତାକୁ ଟଙ୍କା ଦିଆଯାଏ, ତ ଆମେ କ'ଣ କଲେ ନା ଯଦି ୟାକୁ ଆମେ ଟ୍ରାନ୍ସଲେଟ୍ କଲେ ପ୍ୟାସିଭରେ କ'ଣ କଲେ ନା he is given money. Go ଶବ୍ଦ ମୁଁ ଏଥିରେ ବ୍ୟବହାର କଲି କି? କିନ୍ତୁ ଗୋ ଶବ୍ଦ ବ୍ୟବହାର କରାଯିବନି, କିନ୍ତୁ ଯିବାର ଶବ୍ଦଟା କ'ଣ କରୁଥିଲେ ନା ଆମେ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରୁଥିଲେ। ସେଇଭଳି ଭାବରେ ଆମେ ପାଷ୍ଟ ଟେନ୍ସ ଯେତେବେଳେ ପଢ଼ିବା, ଦେଖନ୍ତୁ ଭର୍ବ ଯେଉଁ ଉଚ୍ଚାରଣ ଗୁଡ଼ିକ ରହିବ ଆପଣଙ୍କର ଦିଆଗଲା, ଖିଆଗଲା, ଲେଖାଗଲା, ଏ ପ୍ରତ୍ୟେକ ଶବ୍ଦରେ ଦେଖନ୍ତୁ ଗଲା ଶବ୍ଦର ଅର୍ଥ ବ୍ୟବହାର କରାଯାଇଛି, ବଟ୍ କିନ୍ତୁ ଆମେ ଗୋ ଶବ୍ଦ ଆଦେହରେ ବ୍ୟବହାର କରିବା ନାହିଁ। ଠିକ୍ ଅଛି, ତ ଏଇଭଳି ଭାବରେ ପ୍ୟାସିଭ୍ ଶିଖନ୍ତୁ। ତ ଏବେ କ'ଣ କରିଛେ ନା ମୁଁ କିଛି ଏକ୍ଜାମ୍ପଲ୍ କରିଦେଇଛି, ଯେମିତି ଆମର ଆକ୍ଟିଭ୍ ଭଏସ୍ ଆମେ ପଢ଼ିଥିଲେ କ'ଣ, suppose India won the match. ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଇଁ କ'ଣ କରିଛି ନା ଗୋଟେ କରିଦେଇଛି, ସେଟ୍ କରିଦେଇଛି, ଯେଉଁଟା ଆମେ କ'ଣ କରିଥିଲେ ନା ଆକ୍ଟିଭ୍ ଭଏସ୍ରେ ଲେଖୁଥିଲେ। ଆପଣ ଆଧାର କ'ଣ କରିବେ ନା ଯଦି ଭଏସ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ଭଏସ୍ କିଭଳି ପରିବର୍ତ୍ତନ ହେଇଯାଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଆମେ କ'ଣ କରୁଥିଲେ ନା ଯେଟା ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି ଆପଣଙ୍କର, ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି, ଏଇଟା ସବଜେକ୍ଟ, ଇଏ ଆପଣଙ୍କର ଭର୍ବ, ଇଏ ହେଲା ଆପଣଙ୍କର କ'ଣ ନା ଅବଜେକ୍ଟ। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ଥିଲା କ'ଣ ନା ଆକ୍ଟିଭ୍ ଭଏସ୍ରେ, ମୁଁ ଏଇଠି AV ଲେଖିଦେଇଛି। AV ଅର୍ଥ କ'ଣ ନା ଆକ୍ଟିଭ୍ ଭଏସ୍। ଠିକ୍ ଅଛି, ଯେତେବେଳେ ଆପଣ ପ୍ୟାସିଭ୍ କରିବେ, ଆମର ଫର୍ମୁଲାଟା ଆପଣଙ୍କ ଆଗରେ ଦେଖନ୍ତୁ, ପ୍ରଥମେ ଅବଜେକ୍ଟ ଆସିବ, ତାପରେ ୱାଜ୍ ୱେର୍, ତାପରେ ଭର୍ବ ଥାର୍ଡ, ତାପରେ ବାୟ ଦ୍ୱାରା ସବଜେକ୍ଟ ବ୍ୟବହାର କରିବେ। ତ।
ଠିକ୍ ଅଛି, ଏବେ ଯଦି ଆମେ କ'ଣ କରିବା ନା ଆକୁ ପ୍ୟାସିଭ୍ କରିବା, ତାହେଲେ ଭେରି ସିମ୍ପଲ୍। ଏଠି ତ ଆପଣଙ୍କ ଆଗରେ ନିୟମ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା ଆପଣଙ୍କର ଅବଜେକ୍ଟ ବ୍ୟବହାର କରିବା। ତ ମୁଁ ଏଠି ଲେଖିଦେଇଛି ଅବଜେକ୍ଟ କିଏ ନା ଦ ମ୍ୟାଚ୍। ଠିକ୍ ଅଛି। ତ ସେଠି କ'ଣ କଲେ ନା ଆପଣଙ୍କର ଅବଜେକ୍ଟ ପଳେଇ ଆସିଲା ଦ ମ୍ୟାଚ୍। ତାପରକୁ କ'ଣ କରାଗଲା ନା ଆପଣଙ୍କର ୱାଜ୍ ଆଉ ୱେର୍ରୁ ଗୋଟେ ଆସିବ। ତାହେଲେ ଯେହେତୁ ଏଇଟା କ'ଣ କରିଛେ ନା ସିଙ୍ଗୁଲାର ପାଇଁ ଆମେ କ'ଣ କରୁଛେ, ୱାଜ୍ ବ୍ୟବହାର କରିଦେଲେ। ତ ଠିକ୍ ଅଛି। ତାପରକୁ ଆସିଲେ ଆପଣଙ୍କର କ'ଣ ନା ଭର୍ବ ଥାର୍ଡ଼। ତ ଏଠି ୱିନ୍ର ପାଷ୍ଟ ଟେନ୍ସ ଥିଲା ୱନ୍। ଏଠି କ'ଣ କରାଯାଇଛି ନା ତାର ଥାର୍ଡ଼ ଫର୍ମ ମଧ୍ୟ won. The match was won by India. India ପୂର୍ବରୁ କେବେ ଦ ଇଣ୍ଡିଆ ଲଗେଇବେ ନାହିଁ, କାହିଁକିନା କଣ୍ଟ୍ରି ପୂର୍ବରୁ କ'ଣ କରାଯାଏ ନା ଦ ବ୍ୟବହାର କରାଯାଏ ନାହିଁ। The match was won by India. ଅର୍ଥାତ୍ ଯଦି ଆମେ ଆକ୍ଟିଭରେ କହୁଥିଲେ, ଯଦି ଆକୁ ଆମେ ଟ୍ରାନ୍ସଲେଟ୍ କରିବା ଓଡ଼ିଆରେ, ଭାରତ ମ୍ୟାଚ୍ ଜିତିଲା ଆକ୍ଟିଭରେ କହୁଥିଲେ। ତ ଯଦି ଆମେ ପ୍ୟାସିଭ୍ କରିବା, ତାହେଲେ ଆର ଓଡ଼ିଆ କ'ଣ ହେବ ନା ଭାରତ ଦ୍ୱାରା ମ୍ୟାଚ୍ ଜିତାଗଲା। ବୁଝିପାରୁଛନ୍ତି ତ? ଏଇଭଳି ଭାବରେ ଯେମିତି ଆମେ କହିଥିଲେ କ'ଣ ନା ଏଠି ଦିଆଗଲା, ଖିଆଗଲା, ଲେଖାଗଲା, ଜିତାଗଲା, ଯେ ଭାରତ ଦ୍ୱାରା କ'ଣ କଲା ନା ମ୍ୟାଚ୍ ଜିତାଗଲା। ଠିକ୍ ଅଛି। ଆଉ ଗୋଟେ ମୁଁ କରିଦେଇଛି ଏପଟେ ଦେଖନ୍ତୁ, The robbers looted the bank. ଅର୍ଥାତ୍ ଚୋରମାନେ କ'ଣ କଲେ ନା ବ୍ୟାଙ୍କକୁ କ'ଣ କଲେ ନା ଚୋରି କଲେ। ତ ଠିକ୍ ଅଛି, ଆକୁ ମଧ୍ୟ କ'ଣ କରିଛନ୍ତି ନା ଯଦି ଆମେ କହିବା ଯେ ଚୋରମାନେ ବ୍ୟାଙ୍କ ଚୋରି କଲେ। ଠିକ୍ ଅଛି। ଯଦି ଆମେ କ'ଣ କରିବା ନା ଭଏସ୍ ପରିବର୍ତ୍ତନ କରିବା ବା ଯଦି ଆମେ ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ କରିବା, କ'ଣ ହେବ ନା ଚୋରମାନଙ୍କ ଦ୍ୱାରା ବ୍ୟାଙ୍କ ଚୋରି କରାଗଲା। ଠିକ୍ ଅଛି। ଯଦି କ'ଣ କରିବା ନା ଆମେ ଆକୁ ପ୍ୟାସିଭ୍ କରିବା, ପ୍ୟାସିଭ୍ ଆଗର ଭଏସ୍ ଚେଞ୍ଜ କରିବା, ତାହେଲେ ଏଇଟା କ'ଣ ହେଲା ନା ଆପଣଙ୍କର ଅବଜେକ୍ଟ ହେଲା, ଇଏ ଆପଣଙ୍କର ଭର୍ବ ହେଲା, ଇଏ ଆପଣଙ୍କର ସବଜେକ୍ଟ ହେଲା। ତ ଆମର ନିୟମ ଅଛି ଆପଣଙ୍କ ପାଖରେ, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ, object, was, were, verb third ଆଉ ବାୟ ଦ୍ୱାରା ସବଜେକ୍ଟ। ତାହେଲେ କ'ଣ ହେଲା ନା ଆପଣଙ୍କର ଅବଜେକ୍ଟ କିଏ ଅଛି ନା ଦ ବ୍ୟାଙ୍କ। ଠିକ୍ ଅଛି। ତାପରକୁ ଆପଣଙ୍କର କ'ଣ ହେଲା ନା ୱାଜ୍ ଆସିଲା, ଦ ବ୍ୟାଙ୍କ ୱାଜ୍। ତାପରେ ଆର ଥାର୍ଡ ଫର୍ମ ମଧ୍ୟ କ'ଣ ନା ସେଇ looted by the robbers. I hope କି ଆପଣମାନେ ସବୁ ବୁଝିପାରୁଥିବେ ଯେ କିଭଳି ଭାବରେ ଆକୁ ବ୍ୟବହାର କରାଯାଏ। ତ ନିଶ୍ଚିନ୍ତ ଭାବରେ କ'ଣ କରିବେ ନା ଆପଣମାନେ ଏଇଟା ଦେଖନ୍ତୁ। ମୁଁ ଭାବୁଛି ଯେଉଁମାନେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବୁଝି ସାରିବେନି। ଯଦି ଆମେ କ'ଣ କଲେ ନା ଏଇଟା ଯେମିତି ଲେଖିଲେ, "The match was won by India." ଯଦି ଆପଣମାନେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ଆମେ କ'ଣ କରିବା ନା ଭାରତ ଦ୍ୱାରା ମ୍ୟାଚ୍ ଜିତାଗଲା। ଠିକ୍ ଅଛି, ବା ଚୋରମାନଙ୍କ ଦ୍ୱାରା ଚୋରି କରାଗଲା। ତ ଏଇଭଳି ଭାବରେ କ'ଣ କରିବ ନା ଆପଣଙ୍କର ସବୁ ଗୁଡ଼ାକ କ'ଣ କରିବ ନା ସ୍ପେଲିଂ ରହିବ, ସରି, ଆପଣଙ୍କର ସେଣ୍ଟେନ୍ସ ଏଇଭଳି ଭାବରେ ତିଆରି କରିବେ ଏବଂ ଆପଣଙ୍କ ଇଂଲିଶକୁ ଆହୁରି ସୁଦୃଢ଼ କରନ୍ତୁ। ଆଉ ଭଏସ୍ ପରିବର୍ତ୍ତନ କିଭଳି ଭାବରେ ତାହା ମଧ୍ୟ ଆମେ କରିଦେଲେ। ତ ଏଇ ୱେରେ ଆପଣମାନେ କ'ଣ କରିବେ ନା ପ୍ୟାସିଭ୍ ଭଏସ୍ ଶିଖିପାରିବେ। ତ ନିଶ୍ଚିତ ଭାବରେ ଯଦି ଆପଣ କ'ଣ କରାଗଲେ ନା ଏଇଟାକୁ ଯଦି ଆମେ କ'ଣ କରିବା ନା କୋଶ୍ଚିନ୍ କରିବା, ଅବଜେକ୍ଟ ବ୍ୟବହାର କରିଛି, ତାପରେ ଆପଣ ୱାଜ୍ ୱେର୍ ଯେ ଯଦି ଆମେ କହିବା ଚୋରମାନଙ୍କ ଦ୍ୱାରା ବ୍ୟାଙ୍କ ଚୋରି କରାଗଲା କି, ବୁଝିଲା? ଯଦି ଆମେ କ'ଣ କରିବା ନା ଇଣ୍ଟରଗେଟିଭରେ କରିବା, ତାହେଲେ ପ୍ରଥମେ ୱାଜ୍ ୱେର୍ ଲାଗିବେ, ବୁଝିଲା କି? ଯଦି ଆମେ ୟାକୁ କ'ଣ କରିବା ନା ଇଣ୍ଟରଗେଟିଭ କରିବା, ତାହେଲେ କ'ଣ କରିବା ନା ୱାଜ୍ ଆସିବ ପ୍ରଥମେ, ତାପରକୁ ଅବଜେକ୍ଟ କ'ଣ ଅଛି ନା ଦ ବ୍ୟାଙ୍କ, ତାପରେ ଆପଣଙ୍କର ଭର୍ବ ଅଛି ଥାର୍ଡ, ୱାଜ୍ the bank, ଲୁଟ୍ର third form ହେଲା ଲୁଟେଡ୍ ବାୟ ଦ ରବର୍ସ। ତ ଆପଣମାନେ ବୁଝି ସାରିବେନି, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିବେ ନା ସବୁ ଗୁଡ଼ାକ ଶିଖିପାରିବେ। ଯଦି ୟାକୁ ଇଣ୍ଟରଗେଟିଭ୍ ଟୁ କରିବାର ଅଛି, ଭେରି ସିମ୍ପଲ୍, ଆପଣମାନେ କ'ଣ କରିବେ ନା ପୂର୍ବରୁ WH ଶବ୍ଦ ବ୍ୟବହାର କରିଦେବେ, ଆପଣଙ୍କର ଇଣ୍ଟରଗେଟିଭ୍ ଟୁ ମଧ୍ୟ ହେଇଯିବ, ବୁଝିଲା? ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କଲେ ନା ଆପଣଙ୍କର ପାଷ୍ଟ ସିମ୍ପଲକୁ କ'ଣ କଲେ, ସରି, ପ୍ୟାସିଭର ପାଷ୍ଟକୁ ଆମେ କ'ଣ କଲେ ନା ସିମ୍ପଲଟାକୁ କଭର କରିଦେଲେ। ବର୍ତ୍ତମାନ କ'ଣ କରିବା ନା ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍କୁ ଆମେ କ'ଣ କରିବା ନା ବର୍ତ୍ତମାନ ଦେଖିବା। ତ ପ୍ରଥମେ କ'ଣ କରନ୍ତୁ ନା ଆପଣଙ୍କର ଦେଖିଦିଅନ୍ତୁ ନିୟମ ଗୁଡ଼ାକ। ଅଫର୍ମେଟିଭ୍ ଯେତେବେଳେ ଆମେ ବ୍ୟବହାର କରିଥାଉ ଆଉ ଅବଜେକ୍ଟ ବ୍ୟବହାର କରାଯାଇଥାଏ, ତା ସହିତ ୱାଜ୍ ୱେୟାର, ତା ସହିତ କ'ଣ କରାଯିବ ନା ତାପରେ ପରେ ବିଙ୍ଗ ବ୍ୟବହାର କରାଯିବ, ତାପରେ ଆପଣମାନଙ୍କର ଭର୍ବ ଥାର୍ଡ ବ୍ୟବହାର କରାଯିବ, ତାପରେ ବାୟ ଯଦି ସବଜେକ୍ଟ ଆବଶ୍ୟକ କରେ ବାୟ ସବଜେକ୍ଟ ବ୍ୟବହାର କରିବେ। ଯଦି ନେଗେଟିଭ କଲେ ତାହେଲେ କ'ଣ କରିବେ ନା ଅବଜେକ୍ଟ, ସରି, ୱାଜ୍ ୱେୟାର ପରେ ନଟ୍ ବ୍ୟବହାର କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଯେତେବେଳେ ଆସିଲା, ୱାଜ୍ ୱେୟାର ଅବଜେକ୍ଟ, ତାପରେ ବିଙ୍ଗ ଆସିବ, ତାପରେ ଭର୍ବ ଥାର୍ଡ, ତାପରେ ଆପଣଙ୍କର ବାୟ ସବଜେକ୍ଟ ବ୍ୟବହାର କରିପାରିବେ। ଆଉ ଯଦି WH ବ୍ୟବହାର କରିବେ ବାକ୍ୟରେ, ତାହେଲେ ଆ ପୂର୍ବରୁ WH ବ୍ୟବହାର କରିଦେବେ, ଆପଣଙ୍କର ବାକ୍ୟ କ'ଣ କରିବ ନା ହେଇଯିବ, ଇଣ୍ଟରଗେଟିଭ ଟୁ ମଧ୍ୟ ହେଇଯିବ। ତ ଏଇଭଳି ଭାବରେ କ'ଣ କରାଯାଏ ନା ଆପଣମାନେ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣମାନଙ୍କର ଭବିଷ୍ୟତ ପାଇଁ ଯଦି ଆପଣ ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, then you can note down, ବା ଆପଣ ଯଦି କ'ଣ କରିବେ ନା ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, then you can go for it. ତ ନିଶ୍ଚିତ ଭାବରେ କ'ଣ କରିବେ, ଏଇଭଳି ଭାବରେ ଲେଖିବେ। ଯଦି ଆମର ଭର୍ବର ଉଚ୍ଚାରଣ ଗୁଡ଼ିକ ଆସିଲା, ତାହେଲେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଲେଖାଯାଉଥିଲା, ଖେଳାଯାଉଥିଲା, ଦିଆଯାଉଥିଲା ଇତ୍ୟାଦି ଇତ୍ୟାଦି, ଏଇଭଳି ଭାବରେ ଭର୍ବର ଉଚ୍ଚାରଣ ଗୁଡ଼ିକ ରହିବ। ତ ନିଶ୍ଚିତ ଭାବରେ ଆମେ ଯେମିତି କହିଲେ, ତ ଏ ଗୋଟେ ପ୍ୟାସିଭର ମ୍ୟାଜିକ୍ ଗୋଟେ କ'ଣ ନା ଆପଣଙ୍କର ଯିବା, ଯେମିତିକି ଦିଆଗଲା, ଖିଆଗଲା, ନିଆଗଲା, ଯେମିତି ଆମେ କ'ଣ କହୁଥିଲେ ନା ଏଇ ଯାଉଥିବା ବା ଯାଉ ଯିବା ଶବ୍ଦ ବ୍ୟବହାର କରାଯିବେ। ଆଉ ଗୋଟେ ମ୍ୟାଜିକ୍ କ'ଣ କରେ ନା ଗୋ ଶବ୍ଦ ବ୍ୟବହାର କରାଯାଇ ପାରିବ, କରାଯାଏ ନାହିଁ। ତ this is the magic of କ'ଣ ଆପଣଙ୍କର ପ୍ୟାସିଭ୍ ଭଏସ୍। ତ ଠିକ୍ ଅଛି, ଏଇଭଳି ଭାବରେ କ'ଣ କରେ ନା ଓଡ଼ିଆରେ ଉଚ୍ଚାରଣ ଗୁଡ଼ିକ ରହିବ। ଯଦି ଆପଣ କ'ଣ କରୁଛନ୍ତି, ତ ଆମେ କ'ଣ କଲେ ନା ପ୍ରଥମେ ନିୟମ ଗୁଡ଼ାକ ଦେଖିଦେଲେ। ବର୍ତ୍ତମାନ କ'ଣ କରେ ନା it will be easy for us to make sentence. ତ ନିଶ୍ଚିତ ଭାବରେ କ'ଣ କରିବା ନା ଯଦି ଆମେ କ'ଣ କଲେ ନା ସେଣ୍ଟେନ୍ସକୁ ଫଲୋ କଲେ, ତ ନିଶ୍ଚିତ ଭାବରେ କ'ଣ କରିବା ନା we can make a sentence easily. ଠିକ୍ ଅଛି। ତ ନିଶ୍ଚିତ ଭାବରେ କ'ଣ କଲେ, ଏବେ ଦେଖିଦେଲେ। ତ ବର୍ତ୍ତମାନ କ'ଣ କରିବା ନା ଆପଣମାନେ କ'ଣ କରିଥିବେ ନା ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କ'ଣ କହିଥିଲି, ଆମେ ଆକ୍ଟିଭ୍ ଭଏସ୍ ପଢ଼େଇଛେ। ଆକ୍ଟିଭରେ ମଧ୍ୟ କ'ଣ କରିଥିଲେ ନା ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କ'ଣ କରିଛି ନା ମୁଁ ମୋର ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ସେୟାର କରିଛି। Those who have not watched yet, then please go for it. ତ ନିଶ୍ଚିତ ଭାବରେ କ'ଣ କରିବେ, ଏଇଟାକୁ ଦେଖିଲେ ଆପଣ ବୁଝିପାରିବେ ଆକ୍ଟିଭରୁ ପ୍ୟାସିଭ୍ କିଭଳି ଭାବରେ ପରିବର୍ତ୍ତନ କରାଯାଏ। ସେଠି ଆମେ ଧର କହୁଥିଲେ କ'ଣ ନା ଗୋଟେ ଏକ୍ଜାମ୍ପଲ୍ କରିଦେଇଛି ଆକ୍ଟିଭ୍ ଭଏସ୍ର, "He was playing football." As you know that football World Cup is going on. ଏବେ ଜାଣିଥିବେ ଯେ ଫୁଟବଲ ୱାର୍ଲଡ କପ୍ କ'ଣ କରାଯାଉଛି ନା ଖେଳାଯାଉଛି। ତ ସେଇଭଳି ଭାବରେ ଆମେ ଗୋଟେ ଫୁଟବଲ ଉପରେ ମଧ୍ୟ ଏକ୍ଜାମ୍ପଲ୍ ନେଇଯାଇଛେ। ତ "He was playing football", ଅର୍ଥାତ୍ ଯଦି ଆମେ କ'ଣ କରିବା ନା ଆକ୍ଟିଭରେ ୟାକୁ ଟ୍ରାନ୍ସଲେଟ୍ କରିବା, ତାହେଲେ କ'ଣ ହେବ ଆପଣଙ୍କର ବାକ୍ୟ ନା ସେମାନେ ଫୁଟବଲ ଖେଳୁଥିଲେ। ଭେରି ସିମ୍ପଲ୍। ଆପଣମାନେ ଯଦି ଦେଖିନଥିବେ ତାହେଲେ ଦେଖିଦିଅନ୍ତୁ। ବା ଯଦି ଆର ଓଡ଼ିଆ ହେବ, "He was playing football", ସେ, ସରି, ହି ଅଛି, ସେ ଫୁଟବଲ ଖେଳୁଥିଲା। ଠିକ୍ ଅଛି, ଏଇଟା ଆକ୍ଟିଭରେ ଥିଲା। ଯଦି ଆମେ କ'ଣ କରିବା ନା ପ୍ୟାସିଭରେ ୟାକୁ ପରିବର୍ତ୍ତନ କରିଦେବା, ତାହେଲେ କ'ଣ ହେଇଯିବ ନା ଓଡ଼ିଆରେ ଯଦି ଆର ଟ୍ରାନ୍ସଲେଟ୍ କ'ଣ କରିବ ନା ସେମାନଙ୍କ ଦ୍ୱାରା ଫୁଟବଲ ଖେଳା ଯାଉଥିଲା। ବୁଝିପାରିଲେ ତ? ଯେଉଁଟାକି ଆମର ଲେଖାଯାଉଥିଲା, ଖେଳାଯାଉଥିଲା, ଦିଆଯାଉଥିଲା, ଯେଉଁଗୁଡ଼ାକ ଅଛି। ଯଦି ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆର ଓଡ଼ିଆ ଉଚ୍ଚାରଣ କ'ଣ ହେବ ନା ସେମାନଙ୍କ ଧରି ହି ଲେଖିଛେ, ତା ଦ୍ୱାରା ଫୁଟବଲ ଖେଳାଯାଉଥିଲା। ବୁଝିପାରିଲେ ତ? ତ ତା ଦ୍ୱାରା ଫୁଟବଲ ଖେଳାଯାଉଥିଲା, ଏଇଟା କ'ଣ ଅଛି? ଆକ୍ଟିଭରେ ଅଛି। ବର୍ତ୍ତମାନ ଚାଲନ୍ତୁ ଆକୁ ପ୍ୟାସିଭରେ ପରିବର୍ତ୍ତନ କରିବା। ବୁଝିଲା ତ? ଦେଖନ୍ତୁ, ପ୍ରଥମେ କ'ଣ କରୁଛି ନା ଅବଜେକ୍ଟ ଅଛି ୱାଜ୍, ୱେୟାର। ଆମେ ଯଦି କ'ଣ କରୁଥିଲେ ନା ଆକୁ ଯଦି ଆକ୍ଟିଭ କରୁଥିଲେ, ତାହେଲେ ଏହା କ'ଣ ଥିଲା ନା ଆପଣଙ୍କର ସବଜେକ୍ଟ ଥିଲା। ତାପରେ ଆପଣଙ୍କର ଏଇଟା କ'ଣ ଥିଲା ନା ଭର୍ବ ଥିଲା, ଆଉ ଇଏ କ'ଣ ଥିଲା ନା ଆପଣଙ୍କର ଅବଜେକ୍ଟ ଥିଲା। ତ ଯେମିତି ମୁଁ ପୂର୍ବରୁ କହିଥିଲି ଯେ ଇଏ ଗୋଟା କ'ଣ କରିଥିଲା ନା ଆକ୍ଟିଭ ଭଏସ୍ରେ ଆମେ ସବଜେକ୍ଟକୁ କ'ଣ କରୁଥିଲେ, ଗୁରୁତ୍ୱ ଦେଉଥିଲେ। କାହିଁକି ନା ଆମେ ଯେମିତି ପୂର୍ବରୁ ମଧ୍ୟ ମୁଁ କହିଥିଲି, ଇଏ ଗୋଟେ ରାଜା ସଦୃଶ ଆଗରେ ଆସୁଥିଲା, ତା ପଛେ ପଛେ ଏ ପ୍ରଜାମାନେ ତାର ଆସୁଥିଲେ। କିନ୍ତୁ ପ୍ୟାସିଭରେ ତାର ସମ୍ପୂର୍ଣ୍ଣ ଓଲଟା। କ'ଣ କରିଥିଲେ ନା ଆମେ ଅବଜେକ୍ଟକୁ କ'ଣ କରିଥିଲେ ନା ରାଜା କରିଦେଉଥିଲେ, ସିଏ ଆଗେ ପଳେଇ ଆସୁଥିଲା। ତାପରେ ପରେ କ'ଣ କରୁଥିଲେ ନା ଯେମିତି ଆମେ ଲେଖିଛେ object, was, were, being, verb third, ଆଉ ଆପଣଙ୍କର ସବଜେକ୍ଟ ଆବଶ୍ୟକ କଲେ ବାଏ ସବଜେକ୍ଟ ଲାଗିବ। ତ ଏବେ ଆପଣମାନେ ବୁଝି ସାରିବେନି କିଭଳି ଭାବରେ ବାକ୍ୟ ଲେଖାଯିବ। "He was playing football", ତାହେଲେ ଆପଣଙ୍କର ଅବଜେକ୍ଟ ହେଲା କିଏ ନା ଫୁଟବଲ। ଆମେ ପ୍ରଥମେ କ'ଣ କରିବା ନା ଫୁଟବଲକୁ ଏଠିକି ନେଇ ଆସିବା ପ୍ରଥମକୁ, ଯେ ଫୁଟବଲ ଆସିଲା। ତାପରେ ଆପଣଙ୍କର କ'ଣ କରିବ ନା ଅବଜେକ୍ଟ ଅନୁଯାୟୀ ଯଦି ପ୍ଲୁରାଲ ଥିବ ୱାଜ୍ ଲାଗିବ, ସରି, ୱେୟାର ଲାଗିବ, ନହେଲେ ସିଙ୍ଗୁଲାର ପାଇଁ ୱାଜ୍ ଲାଗିବ। ତାହେଲେ ଫୁଟବଲ ଅଛି ମାନେ ଏଠି କ'ଣ କରିବ ନା ଆପଣଙ୍କର ୱାଜ୍ ଲାଗିଲା। ଠିକ୍ ଅଛି, ଫୁଟବଲ ୱାଜ୍ ଆସିଲା। ତାପରେ ଦେଖନ୍ତୁ କ'ଣ ଅଛି ନା ଆପଣଙ୍କର ବିଙ୍ଗ ଅଛି। ତାହେଲେ ସେ ବିଙ୍ଗଟାକୁ କ'ଣ କରିବା ନା ବ୍ୟବହାର କରିଦେବା। ଠିକ୍ ଅଛି। ତାପରେ ଆପଣଙ୍କର ଭର୍ବ ଥାର୍ଡ଼। ଭର୍ବ ଥାର୍ଡ଼ କ'ଣ ନା ଆପଣଙ୍କର ପ୍ଲେର ଥାର୍ଡ଼ ଫର୍ମ କ'ଣ ନା ପ୍ଲେଡ୍। ସବୁବେଳେ ମନେ ରଖିଥିବେ ଯେ ପ୍ୟାସିଭରେ କ'ଣ କରାଯାଇଥାଏ ନା କୌଣସି ବି ହଉ, ସେଟା ତ ଆପଣଙ୍କର କ'ଣ କଥା ନା ସିମ୍ପଲ୍ ହଉ, ପ୍ରୋଗ୍ରେସିଭ୍ ହଉ କି ପରଫେକ୍ଟ ହଉ, ଭର୍ବ ଥାର୍ଡ଼ ଫର୍ମ କ'ଣ କରାଯାଏ ନା ବ୍ୟବହାର କରାଯାଏ ପ୍ୟାସିଭରେ। ଠିକ୍ ଅଛି। କେବଳ ଏଇ ଯେଉଁ ବିଙ୍ଗ ଆମେ କହିଲେ, ଇଏ ଗୋଟେ କ'ଣ କରିଛେ ନା ଆ ସକାଶେ ଆମେ କ'ଣ କଲେ ନା ଆଉ ଆମର ଭର୍ବରେ ING ବ୍ୟବହାର କରାଗଲା ନାହିଁ। ତେଣୁକରି କ'ଣ କଲେ ନା ଭର୍ବ ଥାର୍ଡ଼ ବ୍ୟବହାର କଲେ। ତ ପ୍ୟାସିଭର ଫର୍ମୁଲା ସବୁବେଳେ ଭର୍ବର ଥାର୍ଡ଼କୁ ବ୍ୟବହାର କରିଥିବେ। "Football was being played." ତାପରେ କ'ଣ କରିବେ ନା ଆପଣଙ୍କର ବାଇ ଆସିଲା। ତାପରକୁ ଯେତେବେଳେ ଇଏ ସବଜେକ୍ଟ ଥିଲା, କ'ଣ କରିଥିଲା ନା ଆପଣଙ୍କର ହେଇଥିଲା। ବର୍ତ୍ତମାନ ଯେତେବେଳେ ଇଏ କ'ଣ କରିବ ନା ପଛକୁ ପଳେଇ ଆସିଲା, ତ ଏଠି କ'ଣ କରିବ ନା ହି ହେଇକି ରହିବ ନାହିଁ। ତାହେଲେ କ'ଣ ହେଇଯିବ ନା ଆପଣ ଯଦି ମୋର video part of speech video ଦେଖିଥିବେ, ତାହେଲେ ଆପଣମାନେ କ'ଣ କରିବେ ନା ପ୍ରନାଉନ୍ ଶବ୍ଦ ଯଦି ଦେଖିଥିବେ, ତାହେଲେ କ'ଣ କରିବେ ନା ଆକୁ ବଦଳାଇ ପାରିବେ। ହିଟା କ'ଣ ହେଇଯିବ ନା ହିମ୍ ହେଇଯିବ। ବୁଝିପାରିଲେ କେତେ ସହଜ ଯେ "Football was being played by him"। ଯଦି ୟାକୁ ଆମେ ଓଡ଼ିଆରେ କହିବା, ତାହେଲେ କ'ଣ ହେବ ନା ତା ଦ୍ୱାରା ଫୁଟବଲ ଖେଳାଯାଉଥିଲା। ବୁଝିଲେ କି?
ତ ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିଦିଅନ୍ତୁ ଦୁଇ ତିନିଟା ଏକ୍ଜାମ୍ପଲ୍। ତା ଦ୍ୱାରା ଫୁଟବଲ ଖେଳାଯାଉଥିଲା, ସେମାନଙ୍କ ଦ୍ୱାରା ମାଛ ଧରାଯାଉଥିଲା, ସେମାନଙ୍କ ଦ୍ୱାରା ଗପ କୁହାଯାଉଥିଲା, ତାଙ୍କ ଦ୍ୱାରା ବଗିଚାରେ ପାଣି ଦିଆଯାଉଥିଲା। ଏଇଭଳି ଭାବରେ କ'ଣ କରିବ ନା ତାର ଓଡ଼ିଆର ସବୁ ଉଚ୍ଚାରଣ ଗୁଡ଼ିକ ରହିବ। କାହାର ନା ପ୍ୟାସିଭରେ ତାର ରହିବ। ବାକି ଆପଣ ଫର୍ମୁଲା ହିସାବରେ କ'ଣ କରିବେ ନା ଏଇଟାକୁ ଆପ୍ଲାଏ କରିଦେବେ, ସେଣ୍ଟେନ୍ସ ଲେଖିଦେବେ। ଆଉ ଯଦି ପରୀକ୍ଷାରେ ଯଦି ଫେସ୍ କରୁଛନ୍ତି, ଭଏସ୍ ଚେଞ୍ଜ ପରିବର୍ତ୍ତନ କରନ୍ତୁ, ତାହେଲେ ଏଇଭଳି ଭାବରେ କ'ଣ କରିବେ ନା ବ୍ୟବହାର କରିବେ। ତାପରେ ଦେଖନ୍ତୁ ଆଉ ଗୋଟେ example, Ram was giving you money. ତ ଏଇଟା ଗୋଟେ କନଫ୍ୟୁଜନ୍ କରିଥାଏ ବହୁତ ଜଣଙ୍କୁ, କାହିଁକିନା ଏଥିରେ କ'ଣ କରିଛି ନା ଦି ଦୁଇଟା ଅବଜେକ୍ଟ ଅଛି, ଗୋଟେ ଆପଣଙ୍କର ୟୁ ଅଛି ଆଉ ଗୋଟେ ମନି ଅଛି। ତ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କ'ଣ କରନ୍ତି ନା କମିଟ୍ ଟୁ ମିଷ୍ଟେକ୍, ସେମାନେ କ'ଣ କରନ୍ତି ନା ଭୁଲ କରିଯାଆନ୍ତି ଯେ ସାର୍, ଯଦି ଦି ଦୁଇଟା ଅବଜେକ୍ଟ ଥାଏ ତାହେଲେ ଆମେ କେଉଁଟା ବ୍ୟବହାର କରିବା? ତ ଗୋଟେ କଥା ମନେ ରଖିଥିବେ, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି, ପ୍ୟାସିଭରେ ଯେତେବେଳେ ଆକ୍ଟିଭ ଭଏସ୍, ସରି, ଆମେ ଯେତେବେଳେ କ'ଣ କରିଥିଲେ, ପ୍ୟାସିଭରେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ପଢ଼ଉଥିଲେ, ସେ ସମୟରେ ମଧ୍ୟ ମୁଁ କହିଦେଇଥିଲି ଯେ କ'ଣ ବ୍ୟବହାର କରାଯାଏ ବୋଲି। ତ ନିଶ୍ଚିତ ଭାବରେ ଆପଣ ଗୋଟେ କଥା ମନେ ରଖିଥିବେ, ଯଦି ଦି ଦୁଇଟା ଅବଜେକ୍ଟ ଥାଏ ତାହେଲେ ଭର୍ବ ପାଖାପାଖି ଯେଉଁ ଅବଜେକ୍ଟଟି ଥିବ, ବୁଝିଲା, ଭର୍ବ ପାଖାପାଖି ଯେଉଁ ଅବଜେକ୍ଟ ଥିବ ତାକୁ ଆମେ କ'ଣ କରିବା ନା ପ୍ରଥମ ଅବଜେକ୍ଟ ରୂପେ ସେଇଟାକୁ ହିଁ ବ୍ୟବହାର କରିବା। ମନେ ରଖିଲେ, ଭିଡ଼ିଓକୁ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ, କାହିଁକିନା ଇନଫର୍ମେସନ୍ କ'ଣ କରିବେ ନା ଆପଣ କ'ଣ କରିବେ ନା ସଠିକ୍ ଇନଫର୍ମେସନ୍ ପାଇପାରିବେ ନାହିଁ। ତ ଠିକ୍ ଅଛି, ଏବେ କ'ଣ କରିଗଲେ ନା ଆପଣମାନେ ତ ପାଇ ଜାଣିପାରିଲେ କ'ଣ ଲାଗିବ ଏବେ ନା ୟୁ ଆସିଗଲା ପ୍ରଥମେ। ଠିକ୍ ଅଛି, ତ ଦୁଇଟା ଅବଜେକ୍ଟ ଥିଲା, ପାଖାପାଖି ଯେଉଁ ଅବଜେକ୍ଟ ଥିଲା ୟୁ ଥିଲା, ତାକୁ ଆମେ ନେଇ ଆସିଲେ। ୟୁ ପାଇଁ ଆମେ କ'ଣ ଲେଖିବେ? ଭେରି ସିମ୍ପଲ୍, ଆପଣମାନେ ଜାଣିଥିବେ, you ware ଆସିଯିବ, ବୁଝିଲା? ତା ସହିତ ଆପଣଙ୍କର ବିଙ୍ଗ ଆସିଗଲା। ତାପରେ ଆପଣଙ୍କର କ'ଣ ନା ଭର୍ବ ଥାର୍ଡ଼, ଏଠି କ'ଣ ନା ଗିଭ୍ ଅଛି, ଗିଭ୍ର ଥାର୍ଡ଼ ଫର୍ମ କ'ଣ ନା ଗିଭ୍, ଗେଭ୍, ଗିଭେନ୍। ତ ଆପଣଙ୍କର କ'ଣ ଆସିଲା ନା ଗିଭେନ୍ ଆସିଲା, ବୁଝିଲା? You are being given money, ଠିକ୍ ଅଛି, ବାय ରାମ। ଯଦି ଆବଶ୍ୟକ କରନ୍ତି ଲେଖିପାରିବେ, ନହେଲେ ନ ଲେଖିଲେ ମଧ୍ୟ ଚଳିବ। ସବଜେକ୍ଟକୁ you are being given money by Ram, ଅର୍ଥାତ୍ ତୁମକୁ ବା ଆପଣଙ୍କୁ କ'ଣ କରାଯାଉଥିଲା ନା ଟଙ୍କା ଦିଆଯାଉଥିଲା। କାହା ଦ୍ୱାରା ନା ରାମ ଦ୍ୱାରା, ବୁଝିପାରୁଛନ୍ତି? ତ ଏଇଭଳି ଭାବରେ କ'ଣ କରିବେ ନା ପ୍ୟାସିଭ୍ ଭଏସ୍ କରିପାରିବେ। ଆଉ ଆପଣ କ'ଣ କରିବେ ନା ଆକ୍ଟିଭରୁ ପ୍ୟାସିଭକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ତ ୱିଦାଉଟ୍ ସ୍କିପ୍ କ'ଣ କରନ୍ତୁ ନା କିପ୍ ୱାଚିଂ, ଦେଖନ୍ତୁ, ବହୁତ ଜିନିଷ ଶିଖିପାରିବେ। ଯଦି ଆପଣ ସ୍କିପ୍ କରିଯାଉଛନ୍ତି ତାହେଲେ ବହୁତ ଗୁଡ଼ାକ ଜିନିଷ ମଧ୍ୟ ମିସ୍ କରିଯିବେ। ତାପରେ ଆସିଲା ଗୋଟେ କ'ଣ ନା they were writing the poem. ସେମାନେ କ'ଣ କରୁଥିଲେ? ଯଦି ଆମେ ଆକ୍ଟିଭରେ କହିବା, କ'ଣ କରିବା ନା ସେମାନେ କ'ଣ କରୁଥିଲେ ନା ଗୋଟେ କବିତା ଲେଖୁଥିଲେ। ଯଦି ଆପଣ ଆକୁ ପ୍ୟାସିଭ୍ କରିବେ ତ ଭେରି ସିମ୍ପଲ୍, ମୁଁ ଆପଣଙ୍କୁ କହିଦେଇଛି ଯେ କିଭଳି ଭାବରେ ନା ପ୍ରଥମେ ଆପଣଙ୍କର ଅବଜେକ୍ଟ ଯିବ। ଅବଜେକ୍ଟ କେଉଁଟା ଅଛି ନା ଦ ପୋଏମ୍, ଠିକ୍ ଅଛି, ଦ ପୋଏମ୍। ତାପରେ ଆପଣଙ୍କର କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ, ୱାଜ୍ ହେଇଯିବ। ଦ ପୋଏମ୍ ୱାଜ୍, ତାପରେ ଆପଣଙ୍କର କ'ଣ ହେଲା ନା ବିଙ୍ଗ ପଳେଇ ଆସିବ। ତାପରେ କ'ଣ ନା ଭର୍ବ ଥାର୍ଡ଼, ଭର୍ବ ଥାର୍ଡ଼ କ'ଣ? ରାଇଟ୍, ରୋଟ୍, ରିଟେନ୍ ବାय। ତାପରେ ଏ କ'ଣ କଲା ନା ସବଜେକ୍ଟ ଯେହେତୁ ଦେ ଥିଲା, ଏଠି କ'ଣ ହେଇଯିବ ନା ଦେମ୍ ହେଇଯିବ, ଠିକ୍ ଅଛି। The poem was being written by them. ଏଇ ଗୋଟେ ହେଲା ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଶିଖିଲେ ତାହେଲେ ମୋତେ କ'ଣ କରନ୍ତୁ ନା କମେଣ୍ଟ କରୁନାହାନ୍ତି। ଆଉ ଯଦି କମେଣ୍ଟ ମୁଁ ଜାଣିବି ଯେ ଆପଣମାନେ ଯଦି କମେଣ୍ଟ କରିକିରି ଉତ୍ତରଟା ଦେଇଦେଲେ, then I will get to know that କ'ଣ ମୁଁ ଜାଣିପାରିବି ନା yes, you have learnt whatever I have studied you. ମୁଁ ଯାହା ବି କିଛି ଆପଣମାନଙ୍କୁ ପଢ଼େଇଛି ସେସବୁ ଆପଣମାନେ ଶିଖିପାରିଲେ ବୋଲି ମୁଁ କ'ଣ କରିବି ନା ଜାଣିପାରିବି। ତ ଏଇଟା ଆପଣମାନଙ୍କ ପାଇଁ। ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି, ଯାଇ ଯେତିକି ଭ୍ୟୁଅର୍ ମାନେ ମୋର ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ତ ସେମାନେ କ'ଣ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ମୋତେ କ'ଣ କରନ୍ତୁ ନା ଆନ୍ସର୍ଟା ଲେଖିକିରି ପଠାନ୍ତୁ ଯେ ମୁଁ ସିଓର ହେବି ଆପଣମାନେ ବୁଝିପାରିଲେ। ଯେମିତିକି I was showing a photo, ମୁଁ କ'ଣ କରୁଥିଲି ନା ଗୋଟେ ଫଟୋ ଦେଖାଉଥିଲି। ତ ତାକୁ ଆପଣମାନେ କ'ଣ କରିବେ ନା ପ୍ୟାସିଭର ଆର ପରିବର୍ତ୍ତନ କରନ୍ତୁ ଏବଂ ମୋତେ ଜଣାନ୍ତୁ ଯେ ଆପଣମାନେ କ'ଣ ଶିଖିଲେ, ମୁଁ ଜାଣିପାରିବି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଷ୍ଟ ପରଫେକ୍ଟ ପଢ଼ିବା। ପାଷ୍ଟ ପରଫେକ୍ଟ କହିଲେ କ'ଣ ନା ଦେଖନ୍ତୁ, ଯଦି ଆପଣମାନେ କ'ଣ କରିବେ ନା ତାର ଓଡ଼ିଆର ଉଚ୍ଚାରଣ ଗୁଡ଼ା, ଭର୍ବ ଗୁଡ଼ା ଜାଣିବେ, ଲେଖାଯାଇଥିଲା, ଖିଆଯାଇଥିଲା, ଖେଳାଯାଇଥିଲା, ଦିଆଯାଇଥିଲା ଇତ୍ୟାଦି ଇତ୍ୟାଦି। ତ ସବୁବେଳେ ମନେ ରଖିଥିବେ, ପାଷ୍ଟ ଟେନ୍ସରେ ଆମେ କ'ଣ କରିଥାଉ ନା ଏଇ ଯିବାର ଇଂଲିଶ ଥାଏ, ବଟ୍ ଗୋର ବ୍ୟବହାର କରାଯାଇନଥାଏ ଇଂରାଜୀରେ। ତ ଏଇଟା ହେଉଛି ତାର ଗୋଟେ ସିମ୍ପଲ୍ ତରିକା। ତ ଆପଣମାନେ କ'ଣ କରିବେ ନା ପ୍ରଥମେ ଦେଖନ୍ତୁ, ଆମର ଯେଉଁ ନିୟମ ଅଛି କିଭଳି ଭାବରେ ଆମେ ପାଷ୍ଟ ପରଫେକ୍ଟ ପ୍ୟାସିଭରେ ବ୍ୟବହାର କରିଥାଉ। ତାହେଲେ ଦେଖନ୍ତୁ କ'ଣ ହେଲା ନା ଆପଣଙ୍କର ଅବଜେକ୍ଟ ଆସିବ, ତାପରେ ହାଡ୍ ଆସିବ, ହାଡ୍ ପରେ ବିନ୍ ବ୍ୟବହାର କରାଯିବ, ତାପରେ ଆପଣଙ୍କର ଭର୍ବ ଥାର୍ଡ଼, ତାପରେ ବାय ସବଜେକ୍ଟ।
ଯଦି ଆପଣ ନେଗେଟିଭ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏ ହାଡ୍ ପରେ ନଟ୍ ବ୍ୟବହାର କରିପାରିବେ। ଠିକ୍ ଅଛି। ତାପରକୁ ଆପଣଙ୍କ ଯଦି ଇଣ୍ଟରଗେଟିଭ୍ କରିବେ, ତାହେଲେ ପ୍ରଥମେ ହାଡ୍, ତାପରେ ଅବଜେକ୍ଟ, ତାପରେ ବିନ୍, ତାପରେ ଭର୍ବ ଥାର୍ଡ ବାଇ ସବଜେକ୍ଟ। ତ ଏଇଭଳି ଭାବରେ କ'ଣ କରାଯାଏ ନା ଆପଣଙ୍କର ପାଷ୍ଟ ପରଫେକ୍ଟର ନିୟମ ଗୁଡ଼ାକ ଆପଣମାନେ କ'ଣ କରିବେ ନା ଏଇ ଜିନିଷକୁ କ'ଣ କରିବେ ନା ତାକୁ ବ୍ୟବହାର କରିପାରିବେ। ଆପଣଙ୍କ ଯେତେବେଳେ ପ୍ୟାସିଭରେ ବାକ୍ୟଟି ଲେଖିବେ, ତାହେଲେ ଏଇଭଳି ଭାବରେ କ'ଣ କରିବେ ନା ଯଦି ସେଣ୍ଟେନ୍ସ ତିଆରି କରୁଛନ୍ତି, then you won't be wrong. ତ ଆପଣ କେବେ ଭୁଲ ହେବେ ନାହିଁ। ତ ନିଶ୍ଚିତ ଭାବରେ ଅଛି, ଯଦି କ'ଣ କରୁଛନ୍ତି ନା ଯଦି ଆମେ କ'ଣ କରିବା ନା କିଛି ଆକ୍ଟିଭରେ ଥିଲା ଯେ "Ram had played football." ଯଦି ଆମେ କ'ଣ କଲେ ନା ଏଇଭଳି ଭାବରେ ଆକ୍ଟିଭରେ ଲେଖିଲେ, ଆର ଅର୍ଥ ହେଲା କ'ଣ? ରାମ ଫୁଟବଲ ଖେଳିଥିଲା ଆକ୍ଟିଭରେ, ଯେଉଁଟାକି ଆମେ କ'ଣ କରିଥିଲେ ନା ଆମର ଲାଷ୍ଟ ଭିଡ଼ିଓରେ ଆମେ କହିଥିଲେ, ଯେତେବେଳେ ଆକ୍ଟିଭ ଭଏସ୍ ପଢ଼ଉଥିଲେ, ପାଷ୍ଟ ପରଫେକ୍ଟ ମଧ୍ୟ ମୁଁ ପଢ଼େଇଛି ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ତ ଠିକ୍ ସେଇଭଳି ଭାବରେ କ'ଣ କରିବେ ନା ଆପଣମାନେ ଏଇଭଳି ୟାକୁ ବ୍ୟବହାର କରିପାରିବେ। ତ "Ram had played football", ଅର୍ଥାତ୍ ରାମ ଫୁଟବଲ ଖେଳିଥିଲା। ଯଦି ଆମେ କ'ଣ କରିବା ନା ୟାକୁ ପ୍ୟାସିଭରେ କ'ଣ କରିବା ନା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ତାହେଲେ କ'ଣ କରିବା ନା ରାମ ଦ୍ୱାରା ଫୁଟବଲ ଖେଳାଯାଇଥିଲା, ରାମ ଦ୍ୱାରା ମାଛ ଖିଆଯାଇଥିଲା, ରାମ ଦ୍ୱାରା କ'ଣ କରାଯାଇଥିଲା ନା ବହି ପଢ଼ାଯାଇଥିଲା। ଏଇଭଳି ଭାବରେ କ'ଣ କରିବା ନା ଆପଣଙ୍କର ଓଡ଼ିଆର ଉଚ୍ଚାରଣ ଗୁଡ଼ିକ ରହିବ। ତ ମୁଁ ଭାବୁଛି ଆପଣମାନେ ବୁଝି ସାରିବେନି। ତ ଠିକ୍ ଅଛି, ଆକୁ ଯଦି ଆମେ କ'ଣ କରିବା ନା "Ram had played football", ଯଦି କ'ଣ କରିବା ନା ଆକୁ ଆମେ ପ୍ୟାସିଭ୍ କରିବା, ତାହେଲେ କିଭଳି ଭାବରେ? ପ୍ରଥମେ କ'ଣ କରିଛି ନା ଆମର ଯଦି ଆପଣ ଆଇଡେଣ୍ଟି କରିପାରିବେ, ଏଇଟା ହେଲା ଆପଣଙ୍କର ସବଜେକ୍ଟ, ଇଏ ହେଲା ଭର୍ବ ଆଉ ଇଏ ହେଲା object. Subject, verb, object. Subject, verb, object ଲଗେଇକିରି ଆମେ କ'ଣ କରୁଥିଲେ ନା ଆକ୍ଟିଭରେ କରୁଥିଲେ। କିନ୍ତୁ ତାର ଓଲଟାଟା କ'ଣ କରୁଛେ ନା ଆମେ ବ୍ୟବହାର କରୁଛେ କାହା ଦ୍ୱାରା ନା ପ୍ୟାସିଭରେ। ପ୍ରଥମେ କ'ଣ କଲେ ନା ଅବଜେକ୍ଟ ବ୍ୟବହାର କରିବେ, ତାପରେ ଭର୍ବ, ତାପରେ ସବଜେକ୍ଟ। ଏଇଭଳି ଭାବରେ ଆମର ଅବଜେକ୍ଟ କିଏ ନା ଫୁଟବଲ। ଠିକ୍ ଅଛି। ତାପରେ କ'ଣ ଅଛି ନା ଆପଣଙ୍କର ହାଡ୍ ଅଛି। ହାଡ୍ ପରେ କ'ଣ କରାଯିବ ନା ଆପଣଙ୍କର ବିନ୍ ବ୍ୟବହାର କରାଯିବ। ଫୁଟବଲ ହାଡ୍ ବିନ୍, ତାପରେ ଆପଣଙ୍କର ଭର୍ବ ଥାର୍ଡ ପ୍ଲେଡ୍ ବାଇ ରାମ। ଠିକ୍ ଅଛି। ତ ଏଇଭଳି ଭାବରେ କ'ଣ କରାଯାଏ ନା ଆପଣଙ୍କର ପ୍ୟାସିଭ୍ ଭଏସ୍କୁ ବ୍ୟବହାର କରାଯାଏ ଯେ "Football had been played by Ram", ଅର୍ଥାତ୍ ରାମ ଦ୍ୱାରା ଫୁଟବଲ ଖେଳାଯାଇଥିଲା। ତ "He had given me book." ତ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ କ'ଣ କରିଥିଲି ନା ଆପଣଙ୍କର ପ୍ରୋଗ୍ରେସିଭରେ କହିଥିଲି ଯେ ଦୁଇ ଦୁଇଟା ଅବଜେକ୍ଟ ଯେତେବେଳେ ଆସେ, ଗୋଟେ ଅବଜେକ୍ଟ ଏଠି ଅଛି ଆଉ ଗୋଟେ ଅବଜେକ୍ଟ ଏଠି ଅଛି, ସେମିତି ନାହିଁ ଯେ ଆପଣ ଯେଉଁଟା ବି ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣ କ'ଣ କରୁଛନ୍ତି ନା ବୁକ୍କୁ ଗୋଟେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା ବୁକ୍କୁ ବ୍ୟବହାର କରିପାରିବେ। ଅଦରୱାଇଜ୍ ଆପଣଙ୍କର ଗ୍ରାମାର କ'ଣ କହେ ନା ଯେଉଁଟାକ ଭର୍ବ ପାଖାପାଖି ଯେଉଁ ଅବଜେକ୍ଟ ଥିବ, ତାକୁ ବ୍ୟବହାର କରିପାରିବେ। ଯଦି ଆକୁ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଭୁଲ ହେବ ନାହିଁ। କିନ୍ତୁ ଗୁରୁତ୍ୱ ଯଦି ଦେଉଥିବେ, ତାହେଲେ ବୁକ୍ ବ୍ୟବହାର କରିପାରିବେ। ଅଦରୱାଇଜ୍ ଆପଣ କ'ଣ କରିବେ ନା ଏଇଟାକୁ ବ୍ୟବହାର କରିବେ ଅବଜେକ୍ଟ ରୂପେ। ଯେମିତି ଆମେ କହିଥିଲେ କ'ଣ ନା ଯେତେବେଳେ ମିଟା କ'ଣ କରିଥାଏ, ଏଠି ଅବଜେକ୍ଟ ରୂପେ ବ୍ୟବହାର କରାଯାଇଥିଲା। ଯେତେବେଳେ ପ୍ୟାସିଭରେ ପ୍ରଥମେ ବ୍ୟବହାର କରାଯିବ, ତାହେଲେ କ'ଣ ହେଇଯିବ ନା ଆଇ ହେଇଯିବ। ତାପରେ କ'ଣ ହେଲା ନା I had, ତାପରେ ବିନ୍। ଦେଖନ୍ତୁ, ଆଇ ଆସିଲା, ତାପରେ ହାଡ୍, ତାପରେ ବିନ୍ ଆସିଲା, ତାପରେ verb third। Verb third କୋଉଟା ନା ଗିଭେନ୍। ତାପରେ କ'ଣ ନା "I had given book by", ସେଟା କ'ଣ ହେଇଯିବ ନା ହିମ୍। ତ ଏଇଭଳି ଭାବରେ କ'ଣ କରାଯାଏ ନା ଆପଣଙ୍କର ପ୍ୟାସିଭ୍ ଭଏସ୍ ବ୍ୟବହାର କରାଯାଏ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି କି ଆପଣମାନେ ବୁଝି ସାରିବେନି। ଯେଉଁମାନେ ବୁଝି ଯାଇଛନ୍ତି, ତ ନିଶ୍ଚିତ ଭାବରେ କ'ଣ କରନ୍ତୁ ନା ଏଇ ଜିନିଷ ମୋତେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବା ଆପଣ କ'ଣ କହୁଛନ୍ତି ନା ସାର୍, ଆଉ ଟିକେ ଡାଉଟ୍ ରହିଗଲା, ତ ଆଉଥରେ ଆପଣମାନେ ଆଉ ଯଦି ଆପଣ ଆଉଥରେ କ୍ଲାରିଫାଏ କରିପାରିବେ, then it will be better for us to know about the passive voice. ତ definitely I will go for it, କାହିଁକିନା ମୁଁ ସବୁବେଳେ ଚାହୁଁଛି ଯଦି ଆପଣମାନେ କମେଣ୍ଟ କରନ୍ତି, ତ ନିଶ୍ଚିତ ଭାବରେ କ'ଣ କରିବ ନା ମୁଁ ଭାବୁଛି ଆହୁରି ଟିକେ ଆପଣମାନେ ଯଦି ସୁଧାର କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଇଂଲିଶକୁ, then I will let you know. ତ ମୋତେ ଆପଣ ଜଣେଇଲେ ସିନା ମୁଁ ଜାଣିବି where is your problem, then I will find out. ମୁଁ ସେଇଟାକୁ ନିଶ୍ଚିତ ଭାବରେ ଖୋଜିକି ବାହାର କରିବି ଯେ ଆପଣଙ୍କର ଏଇଥିରେ ଅସୁବିଧା, ଆପଣ ଏଇଟାକୁ କ୍ୟାରି କରନ୍ତୁ କି ଏଇଟାକୁ ଆଉଟରେ ରଖନ୍ତୁ, ଯେ ଆପଣ କ'ଣ ଭାବୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ କ'ଣ କରିବି ନା ଆପଣମାନଙ୍କୁ ଜଣେଇବି। ତ ଯଦି ମୋର ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗୁଛି, ବହୁତ ଦିନ ହେଲା ଏ କଥା କହିନଥିଲି, ତାହେଲେ ପ୍ଲିଜ୍ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କ'ଣ କରିବେ ନା ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଆପଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ଟାକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ କ'ଣ କରିବ ନା ତୁରନ୍ତ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଯାହାଦ୍ୱାରା କ'ଣ କରିବେ ନା ଆପଣଙ୍କୁ କିଛି ବେନିଫିଟ୍ ହେବ ବା ଆପଣମାନେ କ'ଣ କରିବେ ନା ଯାହା କିଛି ଇଂଲିଶରେ ଆପଣଙ୍କର ଡାଉଟ୍ ଅଛି ବା ଯାହା ମୁଁ ଭିଡ଼ିଓ ଛାଡ଼ୁଛି, ସେଥିରେ କ'ଣ କରିବେ ନା ଆପଣମାନେ ଗୋଟେ 100% ଇନଫର୍ମେସନ୍ ପାଇପାରିବେ। ତ that's it for today. ଧନ୍ୟବାଦ।